ନମସ୍କାର, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି ରାସନ କାର୍ଡ଼କୁ ନେଇକି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ଆପଣମାନେ ରାସନ ପାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଆଉ ବହୁତ ବଡ଼ ଗୋଟେ ନିୟମ ରହିଛି। ଯଦି ଆପଣମାନେ ନିୟମ ମାନୁନାହାନ୍ତି, ତାହେଲେ ଆପଣଙ୍କୁ ଆଗକୁ ଆଉ ରାସନ ମିଳିବନି। ତେଣୁ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଆଗରୁ ଆପଣମାନେ ଯେତେବେଳେ ରାସନ ଆଣିବା ପାଇଁ ଯାଉଥିଲେ, ସେତେବେଳେ ଆପଣମାନେ ନିଜ ରାସନ କାର୍ଡ଼ ନେଉଥିଲେ, ରାସନ କାର୍ଡ଼ ଦେଉଥିଲେ, ସେଠି ସିଗ୍ନେଚର କରୁଥିଲେ, ଆପଣଙ୍କୁ ରାସନ ମିଳୁଥିଲା। କିନ୍ତୁ ଏବେ ସେମିତି ଆଉ ନାହିଁ। ଆପଣମାନେ ନିଜ ସାଥିରେ ରାସନ କାର୍ଡ଼ ନେବେ, ତା ସହିତ ଆପଣମାନେ ନିଜର ଆଧାର କାର୍ଡ଼ ନେବେ। ସେଠି ତାପରେ ଏମିତି ସିଷ୍ଟମ୍ ହେଇଯାଇଛି, ଆପଣମାନେ ମେସିନ୍ରେ ନିଜର ଫିଙ୍ଗର ପ୍ରିଣ୍ଟ ଦେବା ପାଇଁ ପଡ଼ିବ, ତାପରେ ନିଜର ଆଖିକି ସ୍କାନ୍ କରାହେବ, ତାପରେ ଆପଣମାନଙ୍କୁ ରାସନ ମିଳିବ। ତ ଏମିତି ହେବାର କାରଣ କ'ଣ ରହୁଛି ଦେଖନ୍ତୁ। କିଛି ମାନେ ପୂର୍ବରୁ କ'ଣ ହେଲା, ଯେତେବେଳେ ମାନେ ଆରମ୍ଭରୁ ଯେତେବେଳେ ରାସନ କାର୍ଡ଼ ଦେଖିକି ରାସନ ଦିଆଯାଉଥିଲା, ତ ସେତେବେଳେ ଜାଲିଆତି ହେଉଥିଲା। ଜାଲିଆତି ମାନେ ଧର ଯେଉଁମାନେ ରାସନ ନେବାକୁ ନ ଆସୁଛନ୍ତି, ତ ସେଇମାନଙ୍କ ନାଁରେ ଯେଉଁ ରାସନଟି ବଳି ପଡ଼ୁଥିଲା, ଯେଉଁ ରାସନ ଡିଲର ତାକୁ ନେଇକି ବିକ୍ରି କରିଦେଉଥିଲା କି ଲୋକମାନଙ୍କୁ କମ୍ ରାସନ ଦେଉଥିଲା, ଖାଲି ସିଗ୍ନେଚର ମାରିଦେଇକି। ଯେହେତୁ ସିଗ୍ନେଚର ମାରିକି ଲୋକମାନେ ବି ରହୁଥିଲେ, ତ ଯେଉଁ ଲୋକମାନେ ନ ଆସିଲେ ତାଙ୍କ ନାଁରେ ସିଗ୍ନେଚର ମାରିଦେଲା, ରାସନ ଡିଲର ରାସନ ନେଇକି ବିକ୍ରି କରିଦେଲା। ତ ଏମିତି ବି ହେଉଥିଲା। ଆଉ ବହୁତ ସାରା ଲୋକମାନେ ବି ମାନେ ଯିଏ ଆସୁଥିଲା ସିଏ ପାରେ ରାସନ ନେଇକି ପଳେଇ ଯାଉଥିଲା। ତ ଏଠି କିଛି ସରକାରଙ୍କ ପାଖରେ କିଛି ଡାଟା ରହୁନଥିଲା ଯେ କିଏ ଆକ୍ଚୁଆଲି ରାସନ ନେଉଛି, ରାସନ କାହା ପାଖକୁ ଠିକ୍ ଭାବେ ମିଳୁଛି କି ନାହିଁ। କାରଣ ସରକାର ଏଇଟା କନଫର୍ମେସନ୍ ନେଉଛନ୍ତି ବର୍ତ୍ତମାନ ଯେ ଯାହାକୁ ରାସନ ମିଳିବା କଥା ତାକୁ ପ୍ରକୃତରେ ସେତିକି ରାସନ ମିଳୁଛି କି ନାହିଁ। ତ ସେଥିପାଇଁ ସିଷ୍ଟମଟି କରିଛନ୍ତି, ଆପଣଙ୍କର ଆଧାର କାର୍ଡ଼ ଆପଣମାନେ ନେଇକି ଯିବେ, ତା ସହିତ ଆପଣମାନେ ନିଜର ଫିଙ୍ଗର ପ୍ରିଣ୍ଟ ଦେବେ, ଯାହାଫଳରେ ଆପଣମାନେ ନିଜର ଦେଲେ ମାନେ ନିଜର ପରିଚୟ ଦେଲେ ଯେ ମୁଁ ରାସନ ନେଉଛି ବୋଲି, ଯେଉଁ ତଥ୍ୟଟା ଡାଇରେକ୍ଟ ସରକାରଙ୍କ ପାଖରେ ପହଞ୍ଚିଲା, ଯାହାଫଳରେ କି ରାସନ ଡିଲର ଆଉ ଆପଣଙ୍କ ରାସନ ନେଇପାରିବନି କି ଚୋରେଇ ପାରିବନି। ତ ଯାହାକି ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ, ଆଧାର କାର୍ଡ଼ଟି ନିହାତି ଦରକାର। ଆଉ ଯେଉଁମାନଙ୍କ ପାଖରେ ଆଧାର କାର୍ଡ଼ ନାହିଁ, ସେମାନଙ୍କୁ ରାସନ ମିଳିବନି। ଆଉ ସମସ୍ତେ ନିଜ ଆଧାର କାର୍ଡ଼କୁ ରାସନ କାର୍ଡ଼ ସହିତ ଲିଙ୍କ କରିବା ପାଇଁ ବାଧ୍ୟତାମୂଳକ। ଯେଉଁମାନେ ଲିଙ୍କ କରୁନାହାନ୍ତି, ସେମାନେ ପରବର୍ତ୍ତୀ ସମୟରେ ରାସନ ମିଳିବନି। ତା ସହିତ ଯେତେବେଳେ ଆପଣମାନେ ରାସନ କାର୍ଡ଼ ନେବା ପାଇଁ, ରାସନ ଆଣିବା ପାଇଁ ଯାଉଛନ୍ତି, ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ନେବା ବି ବାଧ୍ୟତାମୂଳକ ହେଇଯାଇଛି। ତ ଯାହାକି ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ, share this video and subscribe the channel.